ଗାଁକୁ ନାହିଁ ନିତିଦିନିଆ ରାସ୍ତା। ଏପରିକି ଏଠାକାର ଲୋକଙ୍କ ପାଇଁ ସାତସପନ ବିଜୁଳି। ଇଏ କୌଣସି ଅପହଞ୍ଚ ଇଲାକାର ଦୃଶ୍ୟ ନୁହେଁ, କେନ୍ଦ୍ରାପଡ଼ା କଂସାର ପଞ୍ଚାୟତର ଜେନାସାହିର ଦୃଶ୍ୟ। ଏଠାରେ ରୁହନ୍ତି 10ରୁ ଅଧିକ ପରିବାରର 50 ଜଣ ଲୋକ। ତେବେ ଦୀର୍ଘଦିନ ଧରି ଏମାନଙ୍କ ପାଇଁ ଦାବି ଶୁଣିବାକୁ କେହି ନାହାନ୍ତି। ନା ଅଛି ରାସ୍ତା, ନା ଘରେ ଜଳୁଛି ଆଲୁଅ। ବର୍ଷା ହେଲେ ଏମାନଙ୍କ ଅବସ୍ଥା ନ କହିବା ଭଲ। ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ସହ ପିଲାଙ୍କ ପାଠପଢ଼ାରେ ବନ୍ଧା ହୋଇଯାଏ ଡୋରି।
ବର୍ତ୍ତମାନ ଏଇଠି 25 ଜଣ ପାଖାପାଖି ଲୋକ ରହୁଛନ୍ତି। ଆଗରୁ ଅଧିକା ଲୋକ ଥିଲେ, 40-50 ଲୋକ ଥିଲେ। ସେମାନେ ଉଠି ଯାଇଛନ୍ତି। ରାସ୍ତା ଲାଇନ୍ ସୁବିଧା ନାହିଁ କିଛି, ପଢ଼ାପଢ଼ି ପିଲା ଯିବା ପାଇଁ, ସେ ଦୋଷରୁ ସେମାନେ ଉଠି ପଳେଇ ଯାଇଛନ୍ତି। ପିଲାମାନେ ଲାଇନ୍ ନାହିଁ, ପଢ଼ି ପାରୁନାହାନ୍ତି। ସେମିତି ଡିବି ଆଲୁଅରେ ପଢ଼ିବା ସମ୍ଭବ ନୁହଁ। ଚାରିପଟରେ ପାଣି, ଧାନ ବିଲ, ଆଉ ସ୍କୁଲକୁ ଅଷାଢ଼ ମାସରେ ଯାଇପାରୁନାହାନ୍ତି, ଖରାଦିନେ ଯାହା।
ବିଦ୍ୟୁତ ବିଭାଗ ପକ୍ଷରୁ ଲୋକଙ୍କୁ ମିଟର ଓ ଇଲେକ୍ଟ୍ରିକ୍ କିଟ୍ ଯୋଗାଇ ଦିଆଯାଇଥିଲେ ବି ଖୁଣ୍ଟ ଓ ତାର ଟଣାଯାଇନଥିବାରୁ ବିଜୁଳି ଟିକିଏ ସ୍ୱପ୍ନ ପାଲଟିଛି। ସେପଟେ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ବିଡିଓଙ୍କୁ କହି ଘଟଣାସ୍ଥଳ ପରିଦର୍ଶନ କରିବେ ଓ ଆନୁଷଙ୍ଗିକ ପଦକ୍ଷେପ ନେବେ।
ରାସ୍ତା ନାହିଁ, ଲାଇନ୍ ନାହିଁ। ଏକରେ ସବୁ ଭୋଟ ବେଳେ ଆସୁଛନ୍ତି, ଆମକୁ କହୁଛନ୍ତି ଆମେ ରାସ୍ତା କରିଦେବୁ, ଲାଇନ୍ ଟାଣିଦେବୁ। ହେଲେ ଭୋଟ ସରିଲା ପରେ ଆଉ ଦେଖା ଦର୍ଶନ କାହାରି ମିଳୁନାହିଁ। ସେଥିପାଇଁ ସ୍କୁଲ ରାସ୍ତା ନାହିଁ ବୋଲି ଛୁଆ ବନ୍ଦ। ଏପଟେ ବିଲ ପଟେ ରାସ୍ତା ବନ୍ଦ, ଏପଟରେ କାଦୁଅ ପାଣି, ଅଣ୍ଟେ ନିଆ ପାଣି, ଛୁଆ ଯାଇପାରୁନାହାନ୍ତି, ସ୍କୁଲ ବନ୍ଦ ଟୋଟାଲି।
ମୁଁ ଆଜି ଏଇଟା ଆମର ବିଡ଼ିଓଙ୍କ ମାଧ୍ୟମରେ ଏନକ୍ୱାରି କରାଇ ନେଉଛି। ଯଦି ଏଇଟା ପଞ୍ଚାୟତ ମାଧ୍ୟମରୁ କିଛି କରିହେବ, ତାହେଲେ ଆମେ ଡେଫିନେଟଲି ଇଏ କରିବା। ଏଇଟା ଆମ ନଜରରେ ରହିବ ସବୁବେଳେ କରିବା ପାଇଁ। ଇଏ ଅସୁବିଧାଟାକୁ ଆମର ଯେଉଁ ରିନ୍ୟୁଡ୍ ଭିଗର ନେଇକରି ଆମେ ଯେଉଁ କାମ ଆରମ୍ଭ କରୁଛୁ ଇକୋନୋମିକି ରିଜେନେରେଟ୍ କରିବା ପାଇଁ, ତାର ଗୋଟେ ପାର୍ଟ ହିସାବରେ ଗ୍ରହଣ କରି ଆମେ ନିଶ୍ଚୟ ଚେଷ୍ଟା କରିବୁ।
ଏ ଦିଗରେ ଜିଲ୍ଲା ପ୍ରଶାସନ କେବେ ସ୍ଥାୟୀ ପ୍ରତିକାର କରିବେ, ସେ ସବୁକୁ ଅନାଇ ବସିଛନ୍ତି ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।